ତମେ ମୋ ଉପରେ ଯେତେ ରାଗ କି ଗାଳି ଦିଅ, ମୋର କିଛି ଭାବିବାର ନାହିଁ। ତମେ ମାନେ ମୋତେ ଆପଣାର ଭାବ କି ନ ଭାବ, ମୋର ଟିକେ ବି ଦୁଃଖ ନାହିଁ, କାହିଁକି ନା ମୁଁ ମୋ ବାପାଙ୍କୁ ପାଇଯାଇଛି, ତାଙ୍କଠୁ ପୁଅର ପରିଚୟ ପାଇସାରିଛି। କିନ୍ତୁ ଏ ଘରେ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି ଅନୁଭବ କରିଥିଲି। ଏ 2 ଦିନ ଭିତରେ ଯେତିକି ଅନୁଭବ କରୁଛି, ଏ ଘରେ ଅର୍ଥର ଅଭାବ ବହୁତ ବେଶୀ। ହେ ପ୍ରଭୁ କରୁଣା କର, ଏ ଘର ଦୁଃଖ ଦୂର କର ପ୍ରଭୁ, ଏ ଘର ଦୁଃଖ ଦୂର କର।
ଆଉ ମୋ ଦୁଃଖ ଦୂର ହବ କେମିତି? କଣ ହେଲା, ମତେ ଦେଖି ଏମିତି ଚମକି ପଡ଼ିଲ କାହିଁକି?
ତମେ ଏଠି ମାନେ?
ହଁ, ମୁଁ ଆରତୀ, ଆଉ ଏଇଟା ହଉଛି ମୋ ଶାଶୁ ଘର। ମୁଁ ଏ ଘରକୁ ବୋହୂ ହେଇ ଆସିବା କଥା ତମେ ସତରେ ଜାଣିନ ନା ଏଠିକି ଆସି ଜାଣିକରି ନ ଜାଣିବାର ବାହାନା କରୁଛ?
ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ବି ଜାଣିନି।
ପରଦିନ ରାତି ଅଧରେ ତମେ ଆସି ଘରେ ପହଞ୍ଚିବା ପରେ ମୁଁ ଶୁଣିଲି ବାପା ଆଉ ସନ୍ଧ୍ୟା କୋଉ ଜଣେ ଅଜଣା ଲୋକକୁ ଏଇ ଘର ଭିତରକୁ ନେଇ ଆସିଛନ୍ତି, ଯାହାଫଳରେ ମୋ ସ୍ୱାମୀ ବହୁତ ବିରକ୍ତ ହେଉଛନ୍ତି। କାହାକୁ ଆଡ଼ୁ ଗୋଟେ ଧରି ଆଣି ଏଇ ଘର ଭିତରେ ପୂରେଇ ଦେଇ ମୋତେ ଅଧିକ ବୋଝ ଦଉଛନ୍ତି, ଇତ୍ୟାଦି ଇତ୍ୟାଦି କେତେ କଥା ମାନ କହି ଯାଇ ବିଛଣାରେ ଶୋଇ ପଡ଼ିଲେ। ମୁଁ ସିନା ତାଙ୍କୁ ପ୍ରଶ୍ନ କରିପାରିଲିନି, ହେଲେ ମୋ ମନରେ ପ୍ରଶ୍ନ ଆସିଲା, କିଏ ସେ ଲୋକ ଯାହାଙ୍କ ପାଇଁ ଏଇ ଘରେ ଏତେ ଅଶାନ୍ତିର ଝଡ଼ ଉଠୁଛି?
ପହରଦିନ ରାତିରେ ତମେ କ'ଣ ମୋତେ ସେଠି ଦେଖିନଥିଲ?
ନା, କାଲି ଯେତେବେଳେ ବାପାଙ୍କର ଅପରେସନ ଆଉ ଲକ୍ଷେ ଟଙ୍କାକୁ ନେଇ କଥା ଉଠିଲା, ହଠାତ୍ ଅଶାନ୍ତିର ଝଡ଼ଟା ବନ୍ଦ ହେଇଗଲା। ସେତେବେଳେ ମନରେ କୌତୂହଳ ସୃଷ୍ଟି ହେଲା ତମକୁ ଟିକେ ଦେଖିବା ପାଇଁ। ମୋ ମନରେ ଧାରଣା ଆସିଲା, ଇଏ ମୋ ନାଗର ଭାଇ ନୁହଁ ତ? ନୂଆ ବୋହୂ ମୁଣ୍ଡରେ ଲୁଗା ଦେଇ ଏପଟ ସେପଟ ବାହାନାରେ ମୁଁ ତମକୁ ଦେଖିଲି, କିନ୍ତୁ ତମ ସହ ନିରୋଳା ଦିପଦ କଥା ହେବି ବୋଲି ମୁଁ ଖାଲି ସୁଯୋଗ ଖୋଜି ବୁଲୁଥାଏ। ଆଉ ଆଜି ଯେତେବେଳେ ବାପା ସନ୍ଧ୍ୟାକୁ ନେଇ ମେଡିକାଲ ଯିବା ପୂର୍ବରୁ ତମ ଖାଇବା ଦାୟିତ୍ୱଟା ମୋତେ ଦେଇଗଲେ, ମୁଁ ମନେ ମନେ ବହୁତ ଖୁସି ହେଇଗଲି। ଯାହା ହଉ, ମୋ ନାଗର ଭାଇ ସହିତ ମୁଁ ମନ ଖୋଲି ଦିପଦ କଥା ହେଇପାରିବି।
ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି ଏମିତି ଗୋଟେ ସୁଯୋଗ ପାଇଁ। ହେଲେ ଆରତୀ ମା, ଏଇଠି ଆମ କଥା ଆରମ୍ଭ, ଏଇଠି ଆମ କଥା ଶେଷ।
ମାନେ?
ମାନେ ମୁଁ ଆଉ ଏ ଘରେ ରହିପାରିବିନି।
କିନ୍ତୁ ତମେ ତ ସବୁଦିନ ପାଇଁ ଏଇ ଘରେ ରହିବାକୁ ମୋ ଶ୍ୱଶୁର ନଣନ୍ଦକୁ କଥା ଦେଇଛ।
କଥା ଦେଲା ବେଳେ ମୁଁ ଜାଣିନଥିଲି ତମେ ଘରକୁ ବୋହୂ ଆସିଛ ବୋଲି।
କିନ୍ତୁ ମୋ ବୋଉ ହବା ସାଥିରେ ତମର ଏଇ ଘରେ ରହିବା ନ ରହିବାରେ କି ସମ୍ପର୍କ ଅଛି?
ସମ୍ପର୍କ ନାହିଁ କେମିତି? କାଲି ସକାଳେ ଯେତେବେଳେ ଏ ଘର ଲୋକମାନେ ଜାଣିବେ ମୁଁ ଆଗରୁ ତମ ଘରେ ଚାକର ଥିଲି, ଆଉ ମୋ ଭଲ ପାଇବାକୁ ନେଇ ତମେ ମୋତେ ବାହା ହେବାକୁ ଚାହୁଁଥିଲ, ତମ ବୋହୂ ପଣିଆରେ କଳଙ୍କ ଲାଗିଯିବନି? ମୁଁ ଜାଣିଶୁଣି ତମର ଏତେ ବଡ଼ ସର୍ବନାଶ କରିବି କେମିତି?
କାହିଁ, ଆମେ ସେ ସମ୍ପର୍କକୁ ନିଜ ନିଜ ଭିତରେ ଗୋପନ ରଖିପାରିବାନି?
ଏ ଘରକୁ ଝିଅ ଦେଇ ତମ ବାପା କି ଭାଇ ଚୁପ୍ ହେଇ ବସିଯିବେନି। ସେମାନେ ଆସି ଯେତେବେଳେ ମତେ ଏଠି ଦେଖିବେ, ପରିସ୍ଥିତି କ'ଣ ହବ ବୁଝିପାରୁଛ ତ?
କିଛି ହବନି, କାହିଁକି ନା ସେମାନେ କେବେ ସତ କଥା କହି ନିଜ ଝିଅର କି ନିଜ ଭଉଣୀର ସୁଖ ଭବିଷ୍ୟତ ନଷ୍ଟ କରିବା ପାଇଁ ଚାହିଁବେନି। ତା ଛଡ଼ା ସେମାନେ କେଇ ଘଣ୍ଟା ପାଇଁ ଏଇ ଘରକୁ ଅତିଥି ହେଇ ଆସିବେ, ତମେ କିଛିଟା ଆଳ କରି ବାହାରକୁ ଚାଲିଯିବ।
କିନ୍ତୁ କାହିଁକି ସେମାନଙ୍କ ଆଖିରେ ଚୋର ସଜେଇ ମତେ ଘରେ ରହିବାକୁ କହୁଛ? କି ଲାଭ ପାଇବ ତମେ?
ଲାଭ ହଉଛି ମାନସିକ ଶାନ୍ତି ଆଉ ସୁଖ ପାଇବି ଅମାପ, କାରଣ ମୋ ଜୀବନ ପ୍ରଥମ ପ୍ରେମକୁ ମୁଁ ସବୁଦିନ ପାଇଁ ମୋ ଆଖି ଆଗରେ ଦେଖିପାରିବି, ତାର ଭଲ ମନ୍ଦ କଥା ମୁଁ ବୁଝିପାରିବି। ୟାଠାରୁ ବଳି ଖୁସି ମୋ ପାଇଁ ଆଉ କ'ଣ ଅଛି?
ମୋ ପାଇଁ କିନ୍ତୁ ଏଇଟା ଉଚିତ ରାସ୍ତା ନୁହଁ।
କାହିଁକି ଏତେ ଅମାନିଆ ହଉଛ ନାଗର ଭାଇ? ମତେ କଣ ସାରା ଜୀବନ ଏମିତି କଷ୍ଟ ଦେବା ପାଇଁ ଶପଥ କରିଛ? ଏ ନାଗର ଭାଇ, ତମେ କଣ ମତେ ଏତିକି ଟିକେ ଦୟା କରିବନି?
ଆରେ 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 ଆରେ, ତମେ ମତେ ଛୁଇଁଦେଲ କାହିଁକି?
ଛୁଇଁଲେ କଣ ହେଇଗଲା?
ବାପା ଯେତେ ମତେ ଘରକୁ ପୁଅ କରି ଆଣିଛନ୍ତି, ସେଇ ହିସାବରେ ମୁଁ ତମ ଦେଢ଼ଶୁର ହେବି ନା।
କିନ୍ତୁ ମୋ ସ୍ୱାମୀ ତମକୁ ତାଙ୍କ ବଡ ଭାଇ ବୋଲି ଗ୍ରହଣ କଲେ ସିନା।
ଗ୍ରହଣ ନ କରନ୍ତୁ, ତଥାପି ତମର ମତେ ଛୁଇଁବା ଉଚିତ ନୁହଁ, କାହିଁକି ନା ମୁଁ ତମ ପାଇଁ ଗୋଟେ ପରପୁରୁଷ।
ଏଇ ଦୁନିଆରେ ଗୋଟାଏ ସ୍ତ୍ରୀ କେବଳ ତା ସ୍ୱାମୀକୁ ଛୁଇଁ ପାରିବ, ଆଉ କଣ କିଛି ସମ୍ପର୍କରେ ସେ କାହାରିକୁ ଛୁଇଁ ପାରିବନି।
ହେଲେ ଆମ ଭିତରେ
ଆମ ଭିତରେ ସେମିତି କିଛି ଅପବିତ୍ର ସମ୍ପର୍କ ସୃଷ୍ଟି ହେଇନି। ସେମିତି ଧାରଣା ତମେ ମନ ଭିତରେ କାହିଁକି ଆଣୁଛ?
ମତେ କ୍ଷମା କରିବ ଆରତୀ ମା, ମୁଁ ଏ ଘରେ ରହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଚାଲିଯିବା ପାଇଁ ତମେ ଯଦି ଦୃଢ଼ ପରିକର, ତାହେଲେ ମୁଁ ମଧ୍ୟ ଭୁଲିଯିବି ତମକୁ ସବୁଦିନ ପାଇଁ ମୋ ଜୀବନରୁ। ମୋ ପ୍ରେମ ଭଲ ପାଇବାକୁ ସବୁଦିନ ପାଇଁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି, ମାରିଦେବି ତମକୁ ସବୁଦିନ ପାଇଁ ମୋ ଜୀବନରୁ।
ତମେ ବି ମତେ ମାରି ଦେଇ ଚାଲିଯାଅ। ମୁଁ ତମ ଯିବା ବାଟରେ ଶୋଇଯାଉଛି, ତମେ ମୋ ଉପରେ ପାଦ ରଖି ଚାଲିଯାଅ।
ଆରତୀ ମା!
ଆରତୀ କହୁଛି, ତମକୁ ମନ ଦବା ଅଭିଶାପ, କାରଣ ତମେ ମନ କିଣନି, ବରଂ ମନକୁ ଭାଙ୍ଗି ଚୁରମାର କରିଦିଅ। ତମେ ମନ ନାଗର କି ପ୍ରେମ ନାଗର ନୁହଁ, ତମେ ସତକୁ ସତ ମୋ ପାଇଁ ଏକ କଳଙ୍କର କଳା ନାଗର।
ଆରତୀ ମା!
କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ କହ ଆଜି ତାର ହାତ। କାଲି ଯିଏ ସାଜିଥିଲା ତା ମନର ମିତ, କେମିତି ଛାଡ଼ିବ କହ ଆଜି ତାର ହାତ। କେମିତି ବନ୍ଧନ ବୁଝି ତ ହୁଏ ନା, ଆଜିଠାରୁ ଦେହ ଛୁଇଁବାକୁ ମନା। ନୂଆ ସମ୍ପର୍କରେ ବାନ୍ଧି ହେଲେ ଦୁହେଁ, ଭାବିଲା ବେଳକୁ ବୁକୁ ଫାଟିଯାଏ। ପ୍ରେମ କେବେ ଖୋଜେ ନାହିଁ ଟୋପେ ସିନ୍ଦୁର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା